ବାବୁଲି ସୌଦା ଜିନ୍ଦାବାଦ।
ମୁଁ ବହୁତ ଭୋଟରେ ଜିତିବି, କାହିଁକିନା ମୋର ଲୋକ ସମ୍ପର୍କ ଭଲ ଅଛି। ଆଉ ତା ପୂର୍ବରୁ ମୋ ହଜବେଣ୍ଡ ଆଗରୁ କର୍ପୋରେଟର ଥିଲେ, ସେ ବହୁତ କାମ କରିଛନ୍ତି। ସେଇ ଦୃଷ୍ଟିରୁ ଲୋକମାନେ ମୋତେ ବାଛିଛନ୍ତି। ଆଉ ମୁଁ ଜାଣିଛି ଯେ ମୁଁ ବହୁତ ଭୋଟରେ ଜିତିବି।
ଆଜି ଦଳୀୟ ଟିକେଟରେ ଆପଣ?
ନିଶ୍ଚୟ।
ଆଗରୁ ଆମେ ବହୁତ ଦିନ ଧରିକିରି ବିଜେଡି ସାଙ୍ଗେ ରହିକିରି ବିଜେଡିକି ଆମେ ଭୋଟ ଦଉଥିଲୁ। ମୋ ବାପା ସିପିଏମ୍ ଥିଲା, କିନ୍ତୁ ଆମେ ସିପିଏମ୍ ସମର୍ଥନ କରୁଥିଲୁ, ଆମେ ଜାଣିପାରୁନଥିଲୁ। ଯେହେତୁ ଏବେ ଜାଣିଲୁ ଯେ ଆମ ଖେଳ ପଡ଼ିଆ ଯୋଉ ଥିଲା, ଆମ ଘର ପାଖରେ ଯୋଉ ଖେଳ ପଡ଼ିଆ ଥିଲା, ଆମ ଖେଳ ପଡ଼ିଆ ଛଡ଼େଇ ନେଇଗଲେ। ଆମ ଘର ପାଖରେ ଯୋଉ ମଶାଣି ଥିଲା, ଯୋଉ ଲୋକ ପୋଡ଼ା ହଉଥିଲା, ସେ ମଶାଣି ବି ନେଇ ପଳେଇଲେ। ଆମ ଘର ପାଖରେ ଯୋଉ ଖଣି ଥିଲା, ସେ ଖଣି ବି ଆଉ ନାହିଁ। ବର୍ତ୍ତମାନ ଆମେ ଏମିତି ପରିସ୍ଥିତି ଅଛୁ, ରାସନ କାର୍ଡ ନାହିଁ। କିଛି ଲୋକ ରାସନ କାର୍ଡ କାଟି ଦଉଛନ୍ତି। ଧନୀ ଲୋକଙ୍କ ରାସନ କାର୍ଡ ଅଛି, ଗରିବ ଲୋକଙ୍କ ରାସନ କାର୍ଡ ନାହିଁ। ଆମେ ଚାହୁଁଛୁ ସମସ୍ତଙ୍କୁ ରାସନ କାର୍ଡ ଦିଆଯାଉ। ଆଉ ଯୋଉ ମେଡିକାଲ ଯୋଉ ସ୍ମାର୍ଟ କାର୍ଡ ଦେଇଛନ୍ତି, ଆମେ ଚାହୁଁଛୁ ସେ ମେଡିକାଲରେ ଯୋଉ କାର୍ଡ ଦେଇଛନ୍ତି, ସେ ମେଡିକାଲ କାର୍ଡ ଦେଇ ଲାଭ କିଛି ନାହିଁ। କାହିଁକି ଆମେ ତ ମେଡିକାଲ ଯାଉଛୁ, କାର୍ଡ ଦେଖାଉଛୁ, ସେ ଆମେ ତ ମୂର୍ଖ ଲୋକ, ଆମେ ତ ପାଠ ପଢିନୁ କି ଆମ ପାଖରେ ଟଙ୍କା ନାହିଁ, ସେ ଯାହା ଇଚ୍ଛା ସେୟା ବିଲ୍ କରିବେ, ଆମେ କିଛି ଜାଣିପାରିବୁନି। ତ ଆମେ ଚାହୁଁଛୁ ଯେତେ ସରକାରୀ ମେଡିକାଲ ଅଛି ସବୁ ସୁବିଧା ମିଳୁ, ସରକାର ଯାହା ବି ଅଛି ସବୁ ସୁବିଧା ମିଳୁ। ଗୋଟେ ଲୋକକୁ ମୁଁ ନେଇଛି, ଆକ୍ସିଡେଣ୍ଟ ହେଲା ମୋ ଘର ପାଖରେ, ମୋର ସରି ମୋ ଅଫିସ ପାଖରେ, ମୁଁ ତାକୁ ଟେକି ନେଇକି ଗଲି ମେଡିକାଲ। ମେଡିକାଲରେ ଆଜ୍ଞା ଡକ୍ଟର ନାହାନ୍ତି, 9:30 ହେଲାଣି ଡକ୍ଟର ନାହାନ୍ତି। ସେ ଲୋକ ଧକ ଧକ ହେଇ ସିଏ ମରିଗଲା। ସିଏ ଗୋଟେ ଏମ୍ସ ଡାକ୍ତର, ଏମ୍ସ ମେଡିକାଲ ଡାକ୍ତର, ସେ ଗୋଟେ ଡାକ୍ତର ମରିଗଲା। ଆମେ ସାଧାରଣ କଣ, ମୁଁ ଛିଡ଼ା ହେଇଛି 65, ମୋ ସ୍ତ୍ରୀ ଛିଡ଼ା ହେଇଛି 66, ଆମେ ମିଶିକି ଲଢୁଛୁ। ଆମ ପାଖରେ ଅର୍ଥ ନାହିଁ, ଆମ ପାଖରେ କିଛି ନାହିଁ। ଆମେ ଲୋକଙ୍କ ପାଖରେ ଯାଇ କହିବୁ, ଆମେ 10, 20, 50, 100 ଦିଅନ୍ତୁ, ଆପଣଙ୍କ ସାଙ୍ଗରେ ଆମେ ଅଛୁ ଆଉ ରହିଛୁ। ଆଗରୁ ମୁଁ କାମ କରି ଆସିଛି ଲୋକଙ୍କ ପାଇଁ। ବସ୍ତି ଯୋଉଠି ଭଙ୍ଗା ହବ ଆମେ ଛିଡ଼ା ହଉଛୁ, ଯୋଉଠି ଲୋକଙ୍କ ଅସୁବିଧା ଅଛି ଛିଡ଼ା ହଉଛୁ, ଲୋକ ଡାକିଲେ ଆମେ ଛିଡ଼ା ହଉଛୁ। ଆଇଗିଣା ଛକ ରାସ୍ତା ବନ୍ଦ କରିଦେଇଥିଲେ, ଆମେ ରାସ୍ତା
ସମର୍ଥନ ମିଳିବ ବୋଲି ଆଶା କରୁଛନ୍ତି? ଲୋକଙ୍କ ସମର୍ଥନ ମିଳିବ ଆଶା କରୁଛନ୍ତି?
ନିଶ୍ଚୟ ମିଳିବ ଆମେ ଭାବୁଛୁ, କାହିଁକିନା ଆମେ ଚାହୁଁଛୁ ଲୋକ ପାଇଁ କାମ କରିଛୁ। ଆମେ ମାଗିବୁ ଲୋକଙ୍କ ପାଖକୁ, ଆମକୁ କିଛି ପଇସା ଦିଅ, ଆମେ ଲୋକଙ୍କ ପାଇଁ ଛିଡ଼ା ହବୁ, ଶ୍ରମିକ ପାଇଁ ଛିଡ଼ା ହବୁ। ଶ୍ରମିକମାନଙ୍କ ପାଇଁ ଦେଖନ୍ତୁ ଆଜି ମଜୁରୀ ନାହିଁ।